ଇସଲାମାବାଦରୁ ଫେରିଲା ଇରାନ ପ୍ରତିନିଧି ଦଳ। ଆମେରିକା ପ୍ରତିନିଧି ପହଞ୍ଚିବା ପୂର୍ବରୁ ବଦଳିଲା ଚିତ୍ର। ଇସଲାମାବାଦରେ ହାଇ ଡ୍ରାମା। ଆମେରିକା ସହିତ ସିଧାସଳଖ ଆଲୋଚନାକୁ ଏଡ଼ାଇବାକୁ ଇରାନର ପଦକ୍ଷେପ। ଇରାନର ପ୍ରସ୍ତାବକୁ ଆମେରିକାକୁ ଜଣାଇବ ପାକିସ୍ତାନ। ବିଧାନସଭାର ଦିନିକିଆ ଅଧିବେଶନ ପୂର୍ବରୁ ତେଜିଲା ବୟାନବାଜି। କେବଳ ପ୍ରହସନ ପାଇଁ ସ୍ୱତନ୍ତ୍ର ଅଧିବେଶନ କହିଲା ବିଜେଡି। ମହିଳା ସଂରକ୍ଷଣ ନାଁରେ ବିଜେପିର ହୀନ ମାନସିକତା ନେଇ କଂଗ୍ରେସର ଆକ୍ଷେପ। ବିଜେପିର ଜବାବ, ମହିଳାଙ୍କୁ ସଶକ୍ତ କରିବାକୁ ଚାହୁଁନାହାନ୍ତି ବିରୋଧୀ। 30ରେ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ପ୍ରସଙ୍ଗରେ ହେବ ସେସନ। ମେ 2ରେ ମହାନଦୀ ଜଳ ବିବାଦରେ ଅନ୍ତିମ ପରୀକ୍ଷା। ଟ୍ରିବ୍ୟୁନାଲରେ ନିଜର ଦୃଢ଼ ପକ୍ଷ ରଖିବାକୁ ଓଡ଼ିଶା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ବିଫଳ ହେଲେ ନିଜ ନିଷ୍ପତ୍ତି ଅନୁସାରେ ମାମଲା ବଢ଼ାଇବେ ଟ୍ରିବ୍ୟୁନାଲ। ବଳିଷ୍ଠ ଯୁକ୍ତି ଉପସ୍ଥାପନ ପାଇଁ ରହିଛି ଚାରି ଗୁରୁତ୍ୱପୂର୍ଣ୍ଣ ଦିଗ। ଦୁଇ ରାଜ୍ୟ ଦିନ ଗଡ଼ାଇ ଚାଲିଥିବାରୁ ଶେଷ ଶୁଣାଣିରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଭର୍ତ୍ସନା। ସୁଧୀର ହତ୍ୟାରେ ଝିଅର ସାଂଘାତିକ ଅଭିଯୋଗ। ବାପାଙ୍କୁ ହତ୍ୟା ପାଇଁ ନିବେଦିତାଙ୍କ ମା ଏବଂ ମାମୁଁ କରିଥିଲେ ଯୋଜନା। କଳିଙ୍ଗ ଟିଭି ଆଗରେ କାନ୍ଦି କାନ୍ଦି ବଖାଣିଲେ ସୁଧୀରଙ୍କ ମା ଏବଂ ଝିଅ। ସମସ୍ତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କଲେ ଦାବି। ଏବେ ବି ଅବିଶ୍ୱସନୀୟ ରହିଛି ରକ୍ତ ସମ୍ପର୍କରେ ତିକ୍ତତାର ଚରମ ପରିଣତି। ଏବଂ ପଶ୍ଚିମରେ ବର୍ଷୁଛି ନିଆଁ, ଉପକୂଳରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି। କଲବଲ କରୁଛି ଝାଞ୍ଜି ପବନ। ଆଉ 3 ଦିନ ନାହିଁ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଅଶାନ୍ତ ରହିପାରେ ସମୁଦ୍ର। 27 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।